JEO vacancies, ଯେଉଁଟାକି OSSC, Odisha Staff Selection Commission ଦ୍ୱାରା ଏକ୍ଜାମ୍ କରାଯିବ। ପୁରା ଡିଟେଲ୍ ଡିସ୍କସନ୍ କରିବା, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ କେତେ ଅଛି, କେବେ ୟାର ନୋଟିଫିକେସନ୍ ଆସିବ, ପୁରା ଡିଟେଲ୍ସ। ତ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ OSSSC exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତି ଆପଣଙ୍କର RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଗଲା, ବହୁତ ହି କମ୍ ମୂଲ୍ୟରେ ଓନ୍ଲି 399 ରୁପିଜ୍ରେ ସବୁ ସବଜେକ୍ଟର ଥିଓରି କ୍ଲାସେସ୍, ସବୁ ସବଜେକ୍ଟର କନସେପଚୁଆଲ କ୍ଲାସେସ୍, ସବୁକିଛି ଆପଣମାନଙ୍କୁ ମିଳିବ। କ'ଣ କ'ଣ ଏ ବ୍ୟାଚ୍ରେ ମିଳିବ ମୁଁ ଆପଣମାନଙ୍କୁ କହିଦେଉଛି। ସବୁ ପ୍ରଥମ କଥା ହେଲା, ସବୁ ସବଜେକ୍ଟର ଥିଓରି କ୍ଲାସ୍ ତ ଆପଣମାନଙ୍କୁ ମିଳିବ, ଯେମିତି ଆପଣଙ୍କର କନସେପ୍ଟ ସହିତ ପୁରା ବେସିକ୍ରୁ ନେଇକି ପୁରା ଯେତେ ବି କୋଶ୍ଚିନ୍ସ ଆସୁଛି, ପୁରା ଥିଓରି କ୍ଲାସ୍ ରହିବ। ତାପରେ ଚାପ୍ଟର ୱାଇଜ୍ ଟେଷ୍ଟ ବି ଆପଣଙ୍କର ରହିବ। ଓଡ଼ିଆ ଗ୍ରାମାର ହେଇଗଲା, କମ୍ପ୍ୟୁଟର ହେଇଗଲା, ଏସବୁର ଚାପ୍ଟର ୱାଇଜ୍ ଟେଷ୍ଟ ରହିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ। ଯେତେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆସିଛି, ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ କୋଶ୍ଚିନ୍ସ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରାଯିବ। ସପୋଜ୍ ଆମେ ଇଂଲିଶର PYQ discussion କରିବା, ଇଂଲିଶର ଯେତେ ବି PYQ ଆସିଛି, ଆର୍ଟିକିଲ୍ ହେଇଗଲା, ପ୍ରିପୋଜିସନ୍ ହେଇଗଲା, ଭର୍ବ ହେଇଗଲା, ଟେନ୍ସ ହେଇଗଲା, ଏସବୁର ଲାଇଭ୍ କ୍ଲାସ୍ରେ ମୁଁ ଡିସ୍କସନ୍ କରିବି chapter wise previous year questions, okay? ତ ଏ ସବୁର PDF ବି ଆପଣମାନଙ୍କୁ ମିଳିବ, ସବୁ ସବଜେକ୍ଟର ଥିଓରି କ୍ଲାସେସ୍ ବି ମିଳିବ। ପୁରା କମ୍ପ୍ଲିଟ୍ ଗୋଟେ ପ୍ରିପାରେସନ୍ କରିପାରିବେ ଓନ୍ଲି 399 ରୁପିଜ୍ରେ। ମନେ ରଖିବେ, limited offer. Odia Space app install କରି ଏଠୁ ଡାଇରେକ୍ଟ ଜଏନ୍ କରିପାରିବେ, କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠୁ ବି ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ରେଜିଷ୍ଟର କରି ଜଏନ୍ କରିପାରିବେ। ମନେ ରଖିବେ, ବର୍ତ୍ତମାନ ସ୍ପେଶାଲ ଅଫର୍ ଚାଲିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବେ ହିଁ ଜଏନ୍ କରନ୍ତୁ, କାରଣ ଦେଖିପାରୁଥିବେ ଲାଷ୍ଟ ଡେଟ୍ କେବେ ରହିଛି, ପରେ ୟାର ପ୍ରାଇସ୍ ମେ ବି ବଢ଼ିଯାଇପାରେ। ଓକେ, ତ ଚାଲନ୍ତୁ ଡେରି ନକରି ଆଗକୁ ଦେଖିବା କ'ଣ ରହିଛି ଏଇ ଯେଉଁ ନୋଟିସ୍ଟିରେ। ଦେଖନ୍ତୁ, ଇଏ ଆପଣଙ୍କର ଦେଖିପାରୁଥିବେ ଏଠି Government of Odisha Housing and Urban Development Department, from Sangram Jeet Nayak, IAS, Director, Municipal Administration। କାହା ପାଖକୁ ପଠାଯାଇଛି ଦେଖନ୍ତୁ। ଇଏ ପଠାଯାଇଛି ଆପଣଙ୍କର the Secretary, Odisha Staff Selection Commission, Unit B, Bhubaneswar। ତ ଇଏ ପଠାଯାଇଛି OSSC ପାଖକୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ପାଖକୁ ଇଏ ପଠାଯାଇଛି। ଓକେ, ସେଥିରେ ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍ ଅଭୟ ସାର୍, ତାଙ୍କ ପାଖକୁ ପଠାଯାଇଛି ଏ ଲେଟରଟି। କ'ଣ ରହିଛି ଏଥିରେ ସବଜେକ୍ଟ ଦେଖନ୍ତୁ। ସବଜେକ୍ଟ ଆପଣମାନେ ଦେଖନ୍ତୁ, selection of candidates for appointment in the post of a junior enforcement officer group B state cadre post for the urban local bodies of the state। ତ ଇଏ ଆପଣଙ୍କର ଟୋଟାଲ ଷ୍ଟେଟ୍ସ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ରହିବ, ଷ୍ଟେଟ୍ ୱାଇଜ୍। ମତଲବ ଆପଣଙ୍କର ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବନି କି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ନୁହଁ, ଇଏ ଆପଣଙ୍କର ଷ୍ଟେଟ୍ କ୍ୟାଡର ରହିବ। ଗ୍ରୁପ୍ ବି ଭ୍ୟାକେନ୍ସିଜ୍ ରହୁଛି। ଦେଖନ୍ତୁ, ଇଏ ରହୁଛି ଏଇ ଯେଉଁ ନୋଟିସ୍ଟି, ଏଇ ନୋଟିସ୍ଟି କ'ଣ ଦେଖନ୍ତୁ। ଯେତେବେଳେ ବି କୌଣସି ଭ୍ୟାକେନ୍ସିଜ୍ ପ୍ରଥମେ ବାହାରିଥାଏ, କୌଣସି ବି ଭ୍ୟାକେନ୍ସିଜ୍ ଆସିଥାଏ, ତା ପୂର୍ବରୁ ପ୍ରଥମେ ଦେଖାଯାଏ କି କେତୋଟି ଭ୍ୟାକେନ୍ସିଜ୍ ବର୍ତ୍ତମାନ ଖାଲି ପଡ଼ିଛି। ତ ସେସବୁ ଭ୍ୟାକେନ୍ସିଜ୍ ପ୍ରଥମେ ଦେଖାଗଲା ପରେ ତାପରେ ଗୋଟେ ଏକ୍ଜାମ୍ କଣ୍ଡକ୍ଟିଂ ବଡି ପାଖକୁ ନୋଟିସ୍ ପଠାଯାଏ କି ଏତିକି ଭ୍ୟାକେନ୍ସିଜ୍ ଅଛି, ଏତିକି ଭ୍ୟାକେନ୍ସି, ଏଇ ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ ଆପଣ ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ ବା ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଜାରି କରନ୍ତୁ। ତ ଇଏ ରହୁଛି ସେଇ ଲାଷ୍ଟ ଷ୍ଟେପ୍ର, ଇଏ ରହୁଛି ସେଇ ନୋଟିସ୍ଟି ଯେଉଁଟାକି OSSC ପାଖକୁ ପଠାଯାଇଛି। ଏବେ ଆଉ କିଛି ଆପଣଙ୍କର ନାହିଁ, କେବଳ OSSC ୟାର ଭ୍ୟାକେନ୍ସିଜ୍ ବାହାର କରିବ, ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବ, ପିଲାମାନେ ଆପ୍ଲାଏ କରିବେ, ଯାଇକି ଏକ୍ଜାମ୍ ଦେବେ। ତ ଏଠି ଗୋଟେ କଥା ଆସୁଛି କି ଏଇ ଯେଉଁ ଭ୍ୟାକେନ୍ସିଜ୍ ଆପଣଙ୍କର ଆସିବ, ଇଏ ଆପଣଙ୍କର ଅଲଗା ସିଙ୍ଗିଲ୍ ହେଇକି ଆସିବ, ସେପାରେଟ୍ ହେଇକି ଆସିବ ନା CGL ସହିତ କମ୍ବାଇନ୍ ହେଇକି ଆସିବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେଠୁରୁ ଏତେ ସିଓର କରି କହିପାରିବିନି କି ଆପଣଙ୍କର ଏଇ ଯେଉଁ CGL ଆସୁଛି ସେଥିରେ ଏଠି ଆସିବ ବୋଲି, କିନ୍ତୁ ଚାନ୍ସ ରହିଛି, ମ୍ୟାକ୍ସିମମ୍ ଚାନ୍ସ ରହିଛି ଆପଣଙ୍କର ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ହେବ, OSSC କରାଉଛି 2 ବର୍ଷ ହେଲା, ତ ସେଥିରେ ଏଇ ପୋଷ୍ଟ ଆଡ଼୍ ହେଇକି ଆସିବ, ନାହିଁ ତ ଇଏ ଅଲଗା ଆସିବାର। କିନ୍ତୁ ଚାନ୍ସ ରହିଛି OSSC CGL ସହିତ ଏଇ ପୋଷ୍ଟ ଆଡ଼୍ ହେଇକି ଆସିବ। ଯଦି ଏଇ ପୋଷ୍ଟ ଆସୁଛି, ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ କେତେ ରହିଛି? 30 ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ରହିଛି, ଯେଉଁଟାକି Junior Enforcement Officer Group B vacancies ଆପଣଙ୍କର ରହିଛି, ଯେଉଁଟାକି OSSC through ଦ୍ୱାରା ଇଏ ଆପଣଙ୍କର ଆପଏଣ୍ଟମେଣ୍ଟ କରାଯିବ। ତ ଏତିକି ଥିଲା ଡିଟେଲ୍ ଇନଫର୍ମେସନ୍। ଆପଣମାନେ ପ୍ରତିବର୍ଷ 2 ବର୍ଷ ହେଲା ବାହାରୁଛି OSSC CGL, ପୁଣି ବି ଏଇ ବର୍ଷ ବି ବାହାରିବ। ତ ବାସ୍, ଆପଣମାନଙ୍କୁ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଏମିତି ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତ thank you.